ଦଶନ୍ଧି ଦଶନ୍ଧି ଧରି ମାଲକାନଗିରି ଜିଲ୍ଲା ମୋଟୁ ପୋଲ ଲାଗି ଦାବି କରି ଆସୁଛନ୍ତି ମାଲକାନଗିରି ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟବାସୀ। ତେବେ ଗତ ଏକ ବର୍ଷ ଧରି ପୋଲ ନିର୍ମାଣ କାମ ଶେଷ ହୋଇଛି ସତ, ଏବେ ସୁଦ୍ଧା ଉଦ୍ଘାଟିତ ହୋଇପାରୁନାହିଁ ମୋଟୁ ପୋଲ। ତେବେ ପୋଲ ନିର୍ମାଣ ଦାବି ନେଇ ଆଜି ମୋଟୁଠାରେ ଏକତ୍ରିତ ହୋଇଛନ୍ତି ଚାରି ରାଜ୍ୟର ଲୋକ। 2 ସପ୍ତାହ ମଧ୍ୟରେ ପୋଲକୁ ଉଦ୍ଘାଟନ କରାନଗଲେ ଜୋର ଜବରଦସ୍ତ ପୋଲକୁ ବ୍ୟବହାର ଆରମ୍ଭ କରିବେ ବୋଲି ଚେତାଇ ଦେଇଛନ୍ତି ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼, ତେଲେଙ୍ଗାନା ଓ ଆନ୍ଧ୍ରର ଲୋକ।
ଅଟକିଛି ବିଜୟୱାଡ଼ା ରାଞ୍ଚି ପ୍ରକଳ୍ପର ଭାଗ୍ୟ। ଉଦ୍ଘାଟନ ଅପେକ୍ଷାରେ ମୋଟୁ ପୋଲ। ଉଦ୍ଘାଟନ ଦାବି ନେଇ ରାଜନେତାଙ୍କ ଧର୍ମଘଟ। ଦୀର୍ଘ 6 ଦଶକ ଧରି ମାଲକାନଗିରି ଶେଷ ସୀମାରେ ଥିବା ସାବେରୀ ଅବା ସିଲେରୁ ନଈ ଉପରେ ପୋଲଟିଏ ନିର୍ମାଣ ପାଇଁ ଦାବି ହୋଇଆସୁଥିଲା। ମାଲକାନଗିରି ଜିଲ୍ଲାର 70 ଭାଗ ଜନତା ନିଜ ସ୍ୱାସ୍ଥ୍ୟସେବା, ରୋଜଗାର ଓ ବ୍ୟବସାୟ ଲାଗି ବିପଦ ସଂକୁଳ ଭାବେ ନଈ ଯାତ୍ରା କରୁଥିବାରୁ ପୋଲ ପାଇଁ ଦାବି ହେଉଥିଲା। ତେବେ ଦୀର୍ଘ ବର୍ଷ ପରେ ଏହି ପୋଲ ନିର୍ମାଣ ହୋଇଛି ସତ, ବର୍ଷେ ହେବ ଉଦ୍ଘାଟନ ହୋଇପାରୁନାହିଁ। ଏକ ବର୍ଷ ଧରି ପୋଲ ନିର୍ମାଣ କାମ ଶେଷ ହୋଇଥିଲେ ବି ତାହା ଲୋକଙ୍କ କାମରେ ଆସୁନଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ର ଓ ତେଲେଙ୍ଗାନାର ଶତାଧିକ ଲୋକ ଓ ଜନପ୍ରତିନିଧି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଗେଟ୍ ଖୋଲିବା ଆମର ଦାବି।
ଆମେ ଆନ୍ଧ୍ରପ୍ରଦେଶ ଜିଲ୍ଲା ପ୍ରଶାସନ ପାଖରେ ଯାଇକରି ଦାବି କଲେ ମଧ୍ୟ ସେମାନେ କିଛି ଗୁରୁତ୍ୱ ଦେଉନାହାନ୍ତି। ଆମର ଓଡ଼ିଶା ଜିଲ୍ଲା ପ୍ରଶାସନ ପାଖରେ ଯାଇକରି କହିଲେ ମଧ୍ୟ ସେମାନେ ମଧ୍ୟ କିଛି ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ଆଜି ଆମେ ଇଏ ଧାରଣା ଦେଉଛୁ। 15 ଦିନ ଭିତରେ ଯଦି ଇଏ ଉଦ୍ଘାଟନ କରିବେ ନାହିଁ ଏ ବ୍ରିଜର, ତାହେଲେ ଆମେ ନିଜେ ହିଁ ଇଏ ବ୍ରିଜର ଗେଟ୍ଟା ଉଠାଇ ଦେଇ ଆମେ ରୋଡଟା ଖୋଲା କରିବୁ ବୋଲି ଆମର ଆଜିର ଧାରଣା।
ଓଡ଼ିଶା ସରକାର ବିଫଳ ହେବା ପରେ ଆନ୍ଧ୍ରକୁ ସେତୁ ନିର୍ମାଣ ଦାୟିତ୍ୱ ଦେଇଥିଲା କେନ୍ଦ୍ର। 21 କୋଟି ଟଙ୍କା ବ୍ୟୟ ଅଟକଳରେ କେନ୍ଦ୍ରର ଆଇଏପି ଫଣ୍ଡ ବିନିମୟରେ ଆନ୍ଧ୍ର ସରକାର ଚିନ୍ତୁର କାଲୋର ଗାଁ ନିକଟରେ ସିଲେରୁ ନଈ ଉପରେ ପୋଲ ନିର୍ମାଣ ଆରମ୍ଭ କଲେ। 2016 ଡିସେମ୍ବର ମାସରୁ ଆନ୍ଧ୍ର ପୂର୍ତ୍ତ ବିଭାଗ ଅଧୀନରେ ହାଇଦ୍ରାବାଦର ଆସୋସିଏଟ୍ ଇଞ୍ଜିନିୟରିଂ ନାମକ କମ୍ପାନୀ ଏହି 300 ମିଟର ଲମ୍ବ ପୋଲ ନିର୍ମାଣ କାମ ହାତକୁ ନେଇଥିଲା, ଯାହା 2019ରେ ସରିଥିଲା। ତେବେ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଲାଗିଥିବା ଛକାପଞ୍ଝା ମଧ୍ୟରେ ଅଟକି ରହିଛି ମୋଟୁ ପୋଲର ଭାଗ୍ୟ।
ମୋଟୁ ବ୍ରିଜ୍ ଯେହେତୁ ଆମର ଅଣ୍ଡରରେ ନାହିଁ, ଆଉ ସେଇଟା ବର୍ତ୍ତମାନ NH ଅଣ୍ଡରରେ ଅଛି, ସେପାରେ ସେଇ ବିଷୟରେ ମନ୍ତବ୍ୟ ସେମାନେ ଭଲ ଭାବେ ଦେଇପାରିବେ। ଏଗୁଡ଼ାକ ମୋର ଇଏରେ ଆସୁନାହିଁ।
ଗତ 2007 ମସିହାରେ 1729 କିଲୋମିଟର ଲମ୍ବ ବିଜୟୱାଡ଼ା ରାଞ୍ଚି କରିଡରକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଥିବା ବେଳେ ଓଡ଼ିଶାରେ 12ଟି ମାଓ ଉପଦ୍ରୁତ ଜିଲ୍ଲା ଦେଇ ଏହି ରାଜପଥର 1219 କିଲୋମିଟର ଅତିକ୍ରମ କରିଛି। ତେବେ ଓଡ଼ିଶାରେ ଏହି ମୋଟୁ ପୋଲ ଯୋଗୁଁ ବିଜୟୱାଡ଼ା ରାଞ୍ଚି ପ୍ରକଳ୍ପ ଶେଷ ହୋଇପାରୁନାହିଁ। ମୋଟୁରୁ ଦୁଶାସନ ମହାପାତ୍ରଙ୍କ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।